4 ଲକ୍ଷ ଟଙ୍କା ବିନିଯୋଗ କରି ହେଲେ କୋଟିପତି। ଶୋଇବା ରୁମ୍ ଫ୍ଲାଟରୁ ଆରମ୍ଭ ହୋଇଥିଲା ଫ୍ଲିପକାର୍ଟ, ଏବେ 23 ଲକ୍ଷ ଲୋକଙ୍କୁ ଦେଉଛନ୍ତି ରୋଜଗାର। କୁହାଯାଏ, ଭଗବାନଙ୍କ ଆଶୀର୍ବାଦ ଥିଲେ ସବୁ କାର୍ଯ୍ୟ ସଫଳ ହୋଇଥାଏ, ଆଉ ପାଖରେ ନିଜର ବୋଲି କିଏ ଥିଲେ କଠିନ ରାସ୍ତାରେ ମଧ୍ୟ ଫୁଲ ପଡ଼ିଯାଏ। ଆଉ ଏମିତି କିଛି ଜୀବନରେ ନୂଆ ମୋଡ଼ ଆସିଥିଲା ଫ୍ଲିପକାର୍ଟର ସହପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ସଚିନ ବଂଶାଲ ଏବଂ ତାଙ୍କ ବନ୍ଧୁ ବିନି ବଂଶାଲଙ୍କ କ୍ଷେତ୍ରରେ। 4 ଲକ୍ଷ ଟଙ୍କା ବିନିଯୋଗ କରି ଏବେ ଦୁହେଁ କୋଟିପତି। ଦେଶର ଲୋକପ୍ରିୟ ଅନଲାଇନ୍ ପ୍ଲାଟଫର୍ମ ଫ୍ଲିପକାର୍ଟ ସମସ୍ତଙ୍କ ପସନ୍ଦ। ସଚିନ ବଂଶାଲ ଏବଂ ତାଙ୍କ ବନ୍ଧୁ 2007ରେ ବାଙ୍ଗାଲୋରରେ ପ୍ରତିଷ୍ଠା କରିଥିଲେ ଫ୍ଲିପକାର୍ଟ କମ୍ପାନୀ। ଯଦିଓ ଉଭୟ ଚଣ୍ଡିଗଡ଼ର ବାସିନ୍ଦା। ଆଇଆଇଟିରେ ସଚିନ ସିନିୟର ଏବଂ ବିନି ଜୁନିୟର ଥିଲେ। ଦୁହେଁ କିନ୍ତୁ ଆମାଜନରେ ଏକାଠି କାମ କରିଥିଲେ। ସଚିନ ଏବଂ ବିନି କହିଛନ୍ତି, ଏହି କମ୍ପାନୀ ମାତ୍ର 4 ଲକ୍ଷରୁ ଆରମ୍ଭ ହୋଇଥିଲା, ଯାହା ଆଜି 2000 ମିଲିୟନ ଡଲାରର ଏକ କମ୍ପାନୀରେ ପରିଣତ ହୋଇଛି। ପ୍ରଥମେ ଇ କମର୍ସ କମ୍ପାନୀ କେବଳ ବହି ବିକ୍ରି କରୁଥିଲା। ଏବେ ଇ କମର୍ସ କମ୍ପାନୀରେ ସାବୁନଠାରୁ ଆରମ୍ଭ କରି ସ୍ମାର୍ଟଫୋନ୍ ପର୍ଯ୍ୟନ୍ତ ସବୁକିଛି ବିକ୍ରି ହେଉଛି। ତେବେ ମାତ୍ର ଦୁଇଟି ଶୋଇବା ରୁମ୍ ଫ୍ଲାଟ୍ରୁ ଆରମ୍ଭ ହୋଇଥିଲା ଫ୍ଲିପକାର୍ଟ କମ୍ପାନୀ। ଆଜି ଏହା 23 ଲକ୍ଷ ଲୋକଙ୍କୁ ଦେଉଛି ରୋଜଗାର। ତେବେ ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ସଚିନ ଏବଂ ବିନି କେବଳ ଫୋନରେ ଯୋଗାଯୋଗ କରିଥିଲେ, କିନ୍ତୁ କେବେ ଦେଖା ହୋଇନଥିଲେ। ତଥାପି ଏହି ବିଜନେସ୍ ବେଶ୍ ସୁନ୍ଦର ଭାବେ ଆଗକୁ ବଢ଼ି ଚାଲିଲା। ଏବେ ଆମେରିକାରେ ଫ୍ଲିପକାର୍ଟର ପ୍ରାୟ 5000 ଷ୍ଟୋର ଥିବାବେଳେ ବିଦେଶରେ 6000ରୁ ଅଧିକ ଷ୍ଟୋର ଅଛି। ଭାରତରେ ଏହାର ନଅଟି ରାଜ୍ୟରେ 21ଟି ଷ୍ଟୋର ରହିଛି। ବାଙ୍ଗାଲୋରରେ ଏହାର ଏକ ଗ୍ଲୋବାଲ ରିସୋର୍ସ ସେଣ୍ଟର ଏବଂ ଟେକ୍ନୋଲୋଜି ସେଣ୍ଟର ରହିଛି, ଯେଉଁଥିରେ 1200 ଇଞ୍ଜିନିୟର ନିୟୋଜିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।